ନମସ୍କାର, ଏମବିସି ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଦର୍ଶକ ବନ୍ଧୁ, ଆଗକୁ ଏମିତି ଦିନ ଆସିବ, ମିଳିବ ନାହିଁ ବୁନ୍ଦାଏ ଜଳ। ବୁନ୍ଦାଏ ଜଳ ପାଇଁ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ଜଳ ପାଇଁ ସମଗ୍ର ବିଶ୍ୱରେ ହାହାକାର ମଚିଯିବ। 2050 ମସିହା ସୁଦ୍ଧା ବିଶ୍ୱର 500 କୋଟି ଲୋକ ବୁନ୍ଦାଏ ଜଳ ପାଇଁ ଡହଳ ବିକଳ ହେବେ। ଚାରିଆଡ଼େ ଖାଦ୍ୟପେୟର ଘୋର ଅଭାବ ଦେଖାଯିବ। ଅକାଳ ମରୁଡ଼ିରେ ବଳି ପଡ଼ିଯିବ ହଜାର ହଜାର ନିରୀହ ଜୀବନ। ଏ କଥା ଆମେ କହୁନାହୁଁ କି ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଜାତିସଂଘ ପକ୍ଷରୁ ପ୍ରକାଶ ପାଇଥିବା ଏକ ତଥ୍ୟରୁ ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ବିଶ୍ୱରେ ଜଳ ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। 2050 ମସିହା ସୁଦ୍ଧା ବିଶ୍ୱର 500 କୋଟି ଲୋକ ବୁନ୍ଦାଏ ଜଳରୁ ବଞ୍ଚିତ ହେବେ। ଏନେଇ ଜାତିସଂଘ ପାଣିପାଗ ସଂଗଠନ ସୂଚନା ଦେଇଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ବିଗତ 20 ବର୍ଷ ମଧ୍ୟରେ ପୃଥିବୀରୁ ଜଳସ୍ତର ବର୍ଷକୁ 1 ସେଣ୍ଟିମିଟର ହ୍ରାସ ପାଉଛି। ଆଣ୍ଟାର୍କଟିକା ଓ ଗ୍ରୀନଲ୍ୟାଣ୍ଡର ବିରାଟ ବରଫଗୁଡ଼ିକ କ୍ରମାଗତ ତରଳିବାରେ ଲାଗୁଛି। ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ମଧ୍ୟ ଜଳସ୍ତର ଉପରେ ପଡୁଥିବା କୁହାଯାଇଛି। 2000 ମସିହା ପରଠାରୁ ମରୁଡ଼ି ଭଳି ସମସ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଫ୍ରିକାରେ ମରୁଡ଼ିର କରୁଣ ଚିତ୍ର ଦେଖିବାକୁ ମିଳିଛି। ମରୁଡ଼ି ହେତୁ ଆଫ୍ରିକାରେ ଅଧିକାଂଶ ଲୋକେ ମୃତ୍ୟୁମୁଖରେ ପଡୁଛନ୍ତି। 2018ରେ 360 କୋଟି ଲୋକ ଜଳର ପର୍ଯ୍ୟାପ୍ତ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱ ତାପମାନ ବୃଦ୍ଧି, ଜଙ୍ଗଲ କ୍ଷୟ, ଜଳବାୟୁ ପରିବର୍ତ୍ତନ, ଅଯଥା ପାଣିର ଅପବ୍ୟବହାର ଭଳି ବିଭିନ୍ନ କାରଣ ପାଇଁ ମଣିଷ ଜଳ ସଙ୍କଟ ସମସ୍ୟାର ସମ୍ମୁଖୀନ କରିବ ବୋଲି ଜାତିସଂଘ ଆଶଙ୍କା କରିଛି। ଯଦି ଏବେଠାରୁ ଏସବୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ସହ ଜଳ ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବିଶ୍ୱର ଅଧିକାଂଶ ଲୋକ ଏହି ଯନ୍ତ୍ରଣାରେ ଛଟପଟ ହେବା ନିଶ୍ଚିତ। ଏହାକୁ ଦୃଷ୍ଟିରେ ରଖି ଡବ୍ଲ୍ୟୁଏମ୍ଓ ମୁଖ୍ୟ ପେଟେରି ତାଲାସ କହିଛନ୍ତି ଯେ ଆସୁଥିବା ଜଳ ସଙ୍କଟକୁ ଉପେକ୍ଷା ନକରି ଏଥିପ୍ରତି ଜାଗ୍ରତ ହେବାର ଆବଶ୍ୟକ ରହିଛି। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଗେଇ ଆସିବାକୁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆୟର୍ଲ୍ୟାଣ୍ଡର ଗ୍ଲାସଗୋଠାରେ ଅକ୍ଟୋବର 31ରୁ ନଭେମ୍ବର 12 ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ। ଜଳ ସଙ୍କଟ ସମସ୍ୟାର ସମାଧାନ ଉପରେ ସମ୍ମିଳନୀରେ ଆଲୋଚନା ହେବାର ସୂଚନା ରହିଛି। ଦିନ ଥିଲା ଲୋକେ ପାଣିକୁ ଦୋକାନରୁ କିଣି ପିଇବାକୁ ପସନ୍ଦ କରୁନଥିଲେ। ଅନେକ ଦିନରୁ ବନ୍ଦ ହୋଇ ରହୁଥିବା ବୋତଲ ପାଣି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କହି ଏହାକୁ ନାପସନ୍ଦ କରୁଥିଲେ। କିନ୍ତୁ ସମୟ ସ୍ରୋତରେ ଏବେ ଅନେକ ପରିବର୍ତ୍ତନ ଆସିଛି। ଟଙ୍କିକିଆ ପାଉଚ ପାଣିଠୁ ଆରମ୍ଭ କରି 1000 ଟଙ୍କିଆ ପାଣି ବୋତଲ ଏବେ ମାର୍କେଟରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆଗକୁ ଦିନ ଏମିତି ଆସିବ ଯେତେବେଳେ ଏହି ପାଣି ମାର୍କେଟରେ ଆକାଶଛୁଆଁ ଦରରେ ବିକ୍ରି ହେବ। ମାର୍କେଟରେ ପାଣିର ମୂଲଚାଲ ଚାଲିବ ଓ ଏହି ମୂଲଚାଲ ଭିତରେ ଅନେକ ନିରୀହ ଲୋକ ବଳି ପଡ଼ିଯିବେ। ତେଣୁ ଜଳର ଏ ସଙ୍କଟ ଏଡ଼ାଇବା ପାଇଁ ଆମକୁ ସଚେତନ ହେବା ସହ ଜାଗ୍ରତ ହେବାକୁ ପଡ଼ିବ। ରହୁଛି, ନମସ୍କାର।